ନୂତନ ବ୍ରିଜ ନିର୍ମାଣ ନେଇ ଭଦ୍ରକ ସହର କୁଆଁସ ସ୍ଥିତ ସାଳନ୍ଦୀ ନଦୀ ଉପରେ ଥିବା ଅର୍ଜୁନ ସେତୁ ଭାଙ୍ଗିବା ନେଇ ଅସନ୍ତୋଷ ବଢୁଛି। ଯୋଗାଯୋଗ ପାଇଁ ଭଦ୍ରକ ସହରକୁ ସଂଯୋଗ କରୁଥିବା ଏହି ଅର୍ଜୁନ ସେତୁର ଗୁରୁତ୍ୱ ବେଶ୍ ବେଶୀ। ଭଦ୍ରକ ପୌରପାଳିକାର 15 ନମ୍ବର ୱାର୍ଡରୁ ଆରମ୍ଭ କରି 23 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସମସ୍ତ ବାସିନ୍ଦାଙ୍କ ପାଇଁ ଏହି ବ୍ରିଜଟି ହେଉଛି ମୁଖ୍ୟ ଯୋଗାଯୋଗର ପଥ। ଏଥିସହିତ ଏହି ଅଞ୍ଚଳରେ ଅବକାରୀ, ଡିଆଇସି କାର୍ଯ୍ୟାଳୟ ସହିତ ଭେଟନାରୀ ଓ ମାତୃମଙ୍ଗଳ ହସ୍ପିଟାଲ ଭଳି ରହିଛି ସରକାରୀ କାର୍ଯ୍ୟାଳୟ। ଏହି ସବୁ ଦୃଷ୍ଟିରୁ ଏହି ଅଞ୍ଚଳକୁ ସଂଯୋଗ କରୁଥିବା ଅର୍ଜୁନ ସେତୁର ଗୁରୁତ୍ୱ ବେଶ୍ ଅଧିକ। ତେବେ କିଛି ମାସ ତଳେ ଏଠାରେ ଏକ ନୂତନ ବ୍ରିଜ ନିର୍ମାଣ ନେଇ ଆରମ୍ଭ ହୋଇଛି କାର୍ଯ୍ୟ। ଏଥିପାଇଁ ନୂତନ ବ୍ରିଜ କାର୍ଯ୍ୟ ଆରମ୍ଭ ପୂର୍ବରୁ କୌଣସି ବ୍ୟବସ୍ଥା କରା ନଯାଇ ଅଚାନକ ଭାବରେ ଭାଙ୍ଗି ଦିଆଯାଇଛି ପୁରୁଣା ବ୍ରିଜ ଅର୍ଜୁନ ସେତୁ। ଫଳରେ ଅର୍ଜୁନ ସେତୁ ମାଧ୍ୟମରେ ଭଦ୍ରକ ସହରକୁ ସିଧାସଳଖ ସଂଯୋଗ କରୁଥିବା ଏହି ଅଞ୍ଚଳର ହଜାର ହଜାର ଲୋକ ଏବେ ଭୋଗୁଛନ୍ତି ବହୁ କଷ୍ଟ।
କିନ୍ତୁ ଅର୍ଜୁନ ସେତୁଟା ପ୍ରାୟ ଭଲ ଥିଲା, ଭାଙ୍ଗିବାର ଆବଶ୍ୟକତା ନଥିଲା। ମାତ୍ର 10-12 ବର୍ଷ ତଳେ ତିଆରି ହେଇଥିଲା, ଭାଙ୍ଗିବାର ଆବଶ୍ୟକତା ନଥିଲା। ତାକୁ ରାତାରାତି ଆଜ୍ଞା ଭାଙ୍ଗିଦେଲେ, ରାତାରାତି ଭାଙ୍ଗିଦେଲେ, ତିଆରି କରାଯିବ। ଏଇ 6 ମାସ 8 ମାସ ହେଇଗଲା, ଭଙ୍ଗା ହେଇ ପଡ଼ିଛି। ତେଣୁ ଲୋକମାନେ ଆମର 15, 16, 18, 21, 22, 23, 24 ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ଅଲ୍ ଆର୍ ସଫରିଂ, ସମସ୍ତେ ସଫର ରହୁଛନ୍ତି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଲେଖିଲୁ, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଲୁ, ଏ ବାବଦରେ ଟ୍ୱିଟ୍ ବି କଲୁ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ବି କଲୁ। No reply at all till today. ବର୍ତ୍ତମାନ ସୁଦ୍ଧା କିଛି ରିପ୍ଲାଏ ଆସୁନାହିଁ। ଆଉ ତେଣୁ ଆମେ ଯଦି ଏମାନେ ନ ଶୁଣନ୍ତି ପ୍ରଶାସନିକ ଅଧିକାରୀମାନେ, ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ, ଜନ ଆନ୍ଦୋଳନ କରିବା ପାଇଁ।
ତେଣୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଯୁବମୋର୍ଚ୍ଚା ସଭାପତି ଶ୍ରୀ ବିକାଶ ଶ୍ରେଷ୍ଠଙ୍କ ନେତୃତ୍ୱରେ ଭଦ୍ରକ ନଗର 15 ନମ୍ବର ୱାର୍ଡରୁ ଆରମ୍ଭ କରି 23 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସମସ୍ତ ବାସିନ୍ଦା ଶତାଧିକ ଲୋକ ଉପସ୍ଥିତିରେ ଆନ୍ଦୋଳନ ଆରମ୍ଭ ହୋଇଛି। ଅଞ୍ଚଳବାସୀଙ୍କ ଅସୁବିଧାକୁ ଗୁରୁତ୍ୱ ଦେଇ ଏଠାରେ ତୁରନ୍ତ ଏକ ଅସ୍ଥାୟୀ ପୋଲ ନିର୍ମାଣ ନେଇ ଦାବି ହୋଇଛି।
ଅର୍ଜୁନ ବ୍ରିଜ ଏଇ କିଛି ଦିନ ହେବ, 4-5 ମାସ ହେବ, ଅଚାନକ ରାତି ଅଧିଆ ଭାଙ୍ଗି ଦିଆଗଲା। କାହାକୁ ସୂଚନା ନାହିଁ, କୌଣସି ପ୍ରକାର ଜାନକାରୀ ନାହିଁ, ଅଚାନକ ଭାଙ୍ଗି ଦିଆଗଲା। ଯାହାଫଳରେ ଆମର 15 ନମ୍ବର ୱାର୍ଡ଼ରୁ ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଏ ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଆମେ 15-20 ମିନିଟ୍ ଛିଡ଼ା ହେଲୁ, ୟା ଭିତରେ ବହୁତ ଲୋକ ଫେରିଗଲେଣି। ଏହା ଯଥାଶୀଘ୍ର ଏହାର ଗୋଟେ ବିକଳ୍ପ ତିଆରି କରାଯାଉ। ଲୋକମାନେ ଦୁଇଜଣ ଚକିଆ ଆଉ ପଦଯାତ୍ରୀମାନେ ଯେମିତି ହଇରାଣ ନ ହୁଅନ୍ତି, ଏପଟେ ଯିବା ଆସିବା କରିବା ପାଇଁ ଯଥାଶୀଘ୍ର ଗୋଟେ ପୋଲର ନିର୍ମାଣ ହେଉ, ପଟା ପୋଲର। ଆଉ ଯଥାଶୀଘ୍ର ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କାମ, ଏହାକୁ ତୁରନ୍ତ ତାହା କାମ ସାରିବା ପାଇଁ ଆମେ ସମସ୍ତଙ୍କୁ, ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।